ଶଳା ରେପରେ ନମ୍ବର 1 ଓଡ଼ିଶା। ଇଏ ଖାଲି ଦାଢ଼ିରେ ହାତ ମାରୁ ମାରୁ ଦିନ ଯାଉଛି ଆକ୍ଟିଂ କରି। ସେ ଚିକଣ କୁଆଡ଼େ ଗଲା? ସେ ଦାମିକିଆ ଡ୍ରେସ୍ 30 ଲକ୍ଷ ଟଙ୍କାରେ କୁଆଡ଼େ ଗଲା? ତା ଚଡ଼ିଟା ଦାମ ହେଉଛି 40,000 ଏବଂ ନରେନ୍ଦ୍ର ମୋଦିର। ଯେଉଁଟା ରାହୁଲ ଗାନ୍ଧୀ ଗଞ୍ଜି କହୁଥିଲା 40, ଆ ଚଡ଼ି 40 ଏଇନା। ରାହୁଲ ଗାନ୍ଧୀ ହେଲେ ଗଞ୍ଜି ପିନ୍ଧୁଥିଲା 40,000। ଲଜ୍ଜା, ଘୋର ଲଜ୍ଜା। ସୁଟ ହଳ 30, ଦେଶକୁ ଲୁଟ୍ କରିବା କଥା।
ଦେଶକୁ ମାଡ଼ି ଆଇଲେଣି ଚୀନ, କଣ କହିବେ?
ଦୁଃଖଦାୟକ ଘଟଣା। ଖାଲି ଚୀନ ନୁହଁ, ପାକିସ୍ତାନ ବି ଖାଇଗଲାଣି କିଛି। ଲଜ୍ଜା। ନେପାଳ କିଛି ଖାଇଗଲାଣି। ଯେତେବେଳେ ଯିବ ତମେ କୈଳାସ, ନେପାଳରୁ ଚାଇନା ପଶିକିରି ଚାଇନା ପଳେଇ ଏପଟେ ପାଇଗଲାଣି, ସେ ନେପାଳରୁ ପଳେଇ ନେଇ ସାରିଲାଣି ଭାରତବର୍ଷର ଅଙ୍ଗ। ଇଏ ଖାଲି ଦାଢ଼ିରେ ହାତ ମାରୁ ମାରୁ ଦିନ ଯାଉଛି ଆକ୍ଟିଂ କରି। ନରେନ୍ଦ୍ର ମୋଦୀ ତଳକୁ ଅନଉନି। କେଉଁ ଅବସ୍ଥାରେ ଭାରତ ପହଞ୍ଚିଲାଣି, ଚାଇନା ପଶି ସାରିଲାଣି, ନେପାଳ ପଶି ସାରିଲାଣି। ଲଜ୍ଜା, ଘୋର ଲଜ୍ଜା। କିଏ ସେ? ଯେମିତି ବିଶ୍ୱରେ ସବୁଠୁ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଆମ ନବୀନ ପଟ୍ଟନାୟକ ବିଶ୍ୱରେ ନା ଏ ମୁଖ୍ୟମନ୍ତ୍ରୀ ବିଶ୍ୱରେ। ଶଳା ରେପରେ ନମ୍ବର 1 ଓଡ଼ିଶା, ଚୋରିରେ ନମ୍ବର 1, ଡକାୟତରେ ନମ୍ବର 1। କେବଳ ସିଏ ଗୋଟିଏ କଥା, ନାରୀ ସଂସ୍ପର୍ଶରେ ଆସିନାହାନ୍ତି, ନମ୍ବର 1। ନବୀନ ବାବୁଙ୍କର ଗୋଟିଏ ଭଲ ଚରିତ୍ର, ନାରୀ ସଂସ୍ପର୍ଶରେ ଆସିନାହାନ୍ତି। ମଧୁର କଥାବାର୍ତ୍ତା ହୁଅନ୍ତି ନାରୀମାନଙ୍କ ସହିତ, ତାଙ୍କର ଆଉ ହାତ ଫାତ କି ଗୋଡ଼ କୁଆଡ଼େ ଯାଏନି। ସେଇ ହେଉଛି ନମ୍ବର 1 ନାରୀ ନିର୍ଯାତନାରେ ପୃଥିବୀରେ ନମ୍ବର 1 ଆମ ମୁଖ୍ୟମନ୍ତ୍ରୀ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.